ଆଜି ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ ପ୍ୟାରେଡର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ 38 ପ୍ଲାଟୁନ୍ ଏନ୍ସିସି ଏପିଆର୍ ସିଭିଲିଆନ୍ ପ୍ୟାରେଡରେ ଭାଗ ନେଇଥିଲେ। ଏହା ସହ 10ଟି ପ୍ରଜ୍ଞାପନ ମେଢ଼ ଏହି ମିଳିତ ପ୍ୟାରେଡରେ ଭାଗ ନେଇ ସମାଜକୁ ବିଭିନ୍ନ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଆମ ରାଜ୍ୟ ତଥା ସମ୍ବଲପୁର ସହରର କିପରି ଆହୁରି ବିକାଶ ହେବ, ସେ ନେଇ ମୁଖ୍ୟ ଅତିଥି ଉପସ୍ଥିତ ଜନତାଙ୍କୁ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
77ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆଜି ସମ୍ବଲପୁରରେ ଏଠାରେ ପହଞ୍ଚି ଯେଉଁ ଅଭିବାଦନ ଗ୍ରହଣ କଲି ଏବଂ ଏଠିକାର ରିଜର୍ଭ ପୋଲିସ କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, ଏନ୍ସିସି ପିଲା କୁହନ୍ତୁ, ସେମାନଙ୍କର ଯେଉଁ ପ୍ୟାରେଡ଼ ଅତି ଆକର୍ଷଣୀୟ ଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଆଡ଼ମ୍ବରରେ ଏହାକୁ ପାଳନ କରାଯାଉଛି, କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଏଠି ଯେଉଁମାନେ ପହଞ୍ଚିଛନ୍ତି, ବୁଦ୍ଧିଜୀବୀ କୁହନ୍ତୁ, ସରକାରୀ ଅଧିକାରୀ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହଯୋଗ କରିବାଠୁ ଆଜି ଏତେ ମନମୁଗ୍ଧକର ପରିବେଶ ସୃଷ୍ଟି ଏଠି ହେଇଛି। ଏବଂ ସବୁଠୁ ଭଲ ଲାଗିଲା ଯେଉଁ ପରିବେଶକୁ ସୁରକ୍ଷା କରିବା ପାଇଁ, କୃଷି ବଢ଼ାବା ଦେବା ପାଇଁ, ଆପଣଙ୍କର ରୋଡ଼ ଆକ୍ସିଡେଣ୍ଟ ଯେଉଁ ହେଉଛି ତାକୁ କେମିତି ଆମେ ବନ୍ଦ କରିବା, ବିଭିନ୍ନ ଜିନିଷ ଦେଖିଲା ପରେ ବହୁତ ଭବ୍ୟ ଆରେଞ୍ଜମେଣ୍ଟ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ସମ୍ବଲପୁରବାସୀ ମଧ୍ୟ ଧନ୍ୟବାଦ ଦେଉଛି ଯେ ଯାହା ହଉ ଏମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ସବୁଥିରେ କସସ ଅଛନ୍ତି ଯେ ପ୍ରକୃତିରେ ପ୍ରକୃତି କୁହନ୍ତୁ କି ମୃତ୍ତିକା ସଂରକ୍ଷଣ କୁହନ୍ତୁ କି ରୋଡ଼ ଆକ୍ସିଡେଣ୍ଟ କୁହନ୍ତୁ, ସବୁଥିରେ ସମ୍ବଲପୁରବାସୀ ନିଜେ ସଚେତନ ଅଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ଠିକ୍ ଅଛି। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ସାର୍, ତାର କିଛି ପ୍ରୋତ୍ସାହନ ଦେବା ପାଇଁ କିଛି ଅଛି କି ସାର୍, ଯୋଉ ବୁଣାକାରମାନଙ୍କ ପାଇଁ?
ବୁଣାକାରମାନଙ୍କୁ ଏଇ ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବହୁତ ବୁଣାକାରମାନଙ୍କୁ ଦିଆହେଇଛି ଫାସିଲିଟି ସବୁ। ତା'ର ଡିଟେଲ୍ସ ଅବଶ୍ୟ ମୋ କତିରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇଦେବି। ଆମର ଏଠି ଯିଏ ଅଛନ୍ତି, ଟେକ୍ସଟାଇଲର ଯେଉଁ ଅଫିସର ଅଛନ୍ତି, ଏଡିଏଚ୍ ଥିବେ, ତାଙ୍କୁ କହିଦେବି ମଧ୍ୟ, ଆପଣଙ୍କୁ ସେ ଦେଇଦେବେ। ବିଭିନ୍ନ ସ୍କିମ୍ କରାହେଇଛି କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଖାଲି ସମ୍ବଲପୁରୀ ନୁହଁ, ସବୁ ଆପଣ ବୟନିକା କୁହନ୍ତୁ, ଉତ୍କଳିକା କୁହନ୍ତୁ, ସୃଜନିକା କୁହନ୍ତୁ, ସମ୍ବଲପୁରୀ ସବୁ କେମିତି ଆମର ସ୍ୱଦେଶୀ ଜିନିଷ ତିଆରି ହେବ, ତାକୁ କେମିତି ପ୍ରଚାର ପ୍ରସାର ହେବ, ତାକୁ କେମିତି ଆମେ ବ୍ୟବହାର କରିବା, ଆମେ ଆତ୍ମନିର୍ଭର ହେବା, ସେଥିପାଇଁ ଆମ ସରକାର ପୁରା ପ୍ରତିବଦ୍ଧ ଅଛନ୍ତି। ଏବଂ ଭାରତ 2036 47 ସୁଦ୍ଧା ବିକଶିତ ଭାରତ ହେବ। 2036 ସୁଦ୍ଧା ଓଡ଼ିଶାକୁ ଯେହେତୁ 100 ବର୍ଷ ପୁରୁଛି, ଆମେ ଚେଷ୍ଟା କରୁଛୁ 2036 ସୁଦ୍ଧା ଓଡ଼ିଶାକୁ ମଧ୍ୟ ଏକ ବିକଶିତ ରାଜ୍ୟରେ ପରିଣତ କରିବା।
ସମ୍ବଲପୁର ଅଜିତ ବନଛୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।